ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଲିପି ଅଭି ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ welcome କରୁଛି। ଆଉ ଆଜି ମୁଁ ଅଛି ଆମ ଘରେ। ମୁଁ ଆଜି ଆକ୍ଚୁଆଲି ଆଜି ସକାଳୁ ଆସିକି ପହଞ୍ଚି ଯାଇଛି ମୋ ବାବାଙ୍କ ଘରେ। ଆଉ ଏଇଠି ମେରୁରୁ ଶୋଇଛି ଦେଖୁଥିବେ, ଆଉ ଏଇଠି ହଜବେଣ୍ଡ ମୋବାଇଲ ଦେଖୁଛନ୍ତି ବସିକି। ଆଉ ମୁଁ ଆଜି ପହଞ୍ଚି ଯାଇଛି ଆସିକି। ଆକ୍ଚୁଆଲି ଶାଶୁ ଘରେ ଥିଲି ତ ବେଶୀ କିଛି ଭିଡ଼ିଓ ବନେଇନି, ସେଇଠି ଟାଇମ୍ ହେଉନଥିଲା ବିଲକୁଲ ବି। ଆଉ ନନ୍ଦନକାନନ ବ୍ଲଗ୍ଟା ଆପଣମାନେ ନିହାତି ଦେଖିଥିବେ। ଆଉ ସେଇଟା ଯାଇଥିଲୁ ବୁଲିବାକୁ ଗୋଟେ ଦିନ, ତ ବନେଇଥିଲି ବ୍ଲଗ୍, ଆଉ ବନେଇବାକୁ ବି ଟାଇମ୍ ହେଇନି। ଆଉ କାଲି ଥିଲା, କାଲି କି ବାର ଥିଲା? ଶୁକ୍ରବାର। ଆମେ ଆସିଲୁ ଶୁକ୍ରବାର ରାତି ବସ୍ରେ ବାହାରିଲୁ, ତ ସକାଳୁ ସକାଳୁ ଆସିକି 6ଟା ବେଳେ ପହଞ୍ଚି ଯାଇଛୁ। ଆଉ ଆଖି ଯାକ ଦେଖୁଥିବେ କେମିତି କେମିତି ଲାଗୁଛି, ମାନେ ରାତି ଅନିଦ୍ରା ହେଲେ ଯେମିତି ଲାଗୁଛି ସେଇଭଳିଆ। ଆଉ ଏଇଠି ଆମ ପୁଅ ଠିଆ ହେଇଛି, ଅପା ପୁଅ ଇଏ। ଆଉ ଆସୁ ଆସୁ କି ବଢ଼ିଆ ଜଳଖିଆ ସବୁ ଆଣିଥିଲେ ହୋଟେଲରୁ, ତ ଖାଇ ଦେଇଛନ୍ତି। ଖାଇଦେଲା ପରେ ନା ଝିଅ ବି ଶୋଇପଡ଼ିଲା। ସକାଳୁ ଆସିକିନା ଝିଅ ଏତେ ଖେଳିଛି, ଆଉ ମାନେ ମୁଁ ଭାବୁଥିଲି ମିଶିବ ନ ମିଶିବ, କିନ୍ତୁ ମିଶି ଯାଉଛି ବଢ଼ିଆ ସେ। ତାପରେ ସମସ୍ତଙ୍କୁ କାହାରିକୁ ମାନେ ଅଚିହ୍ନା ପାରୁନି, ସମସ୍ତଙ୍କ ପାଖକୁ ଗଲା, ଖେଳିଲା, ବହୁତ ଖେଳିଲା ଖେଳିଲା। ସେଇଠୁ ଖାଇସାରିକି 9:30 10ଟା ବେଳେ ଶୋଇଲା ସିଏ। ଆଉ ଶୋଇଛି, ମୁଁ ସେପଟେ ଚିକେନ୍ ବନଉଛି। ହଁ, ଏଇଠିକି ଆ ଆ ଆ ଆ, ଭିଡ଼ିଓ ବନଉଛି, କେହି ନାହାନ୍ତି। ଆଉ ମୋ ମାମା, କେତେ ମାସ ପରେ ଦେଖା ହେଲା ମୋ ମାମା ସାଙ୍ଗରେ, 8 ମାସ ନା। ଆଉ ତମ ଉପରେ ବସିବା, ତମ ଗୋଡ଼ ଯାକ ପେନ୍ ହେଉଛି। ଆଉ ମୋ ମାମା ଆଉ ଅପା ସେପଟେ କ'ଣ ରୋଷେଇ କରୁଛି। ଆଉ ମୋ ମାମା ଆଜି ବନେଇବ, କ'ଣ ବନେଇବୁ କହ?
ଇଏ କଖାରୁ ପୋଡ଼ ପିଠା।
କଖାରୁ ପୋଡ଼ ପିଠା ବନେଇବ, ବହୁତ ବଢ଼ିଆ ବନାଏ, ଆପଣମାନେ ବି ସେମିତି ଟ୍ରାଏ କରିବେ। ଆଉ ରେସିପିଟା କହିବୁ, ହଁ, ଆଉ ଦିନେ କେତେବେଳେ କହିଦେବି ମୁଁ ଆପଣମାନଙ୍କୁ, ଆଉ ଟାଇମ୍ ନାହିଁ। ଆଜି ଆମ ଝିଅର, ମାନେ ମୋ ଝିଆରୀ, ବଡ଼ ଅପା ଝିଅର ବି ଫଙ୍କସନ୍ ଅଛି ସ୍କୁଲରେ, ତ 3:30ରେ ଆରମ୍ଭ ହେବ ନା କ'ଣ। ଆମେ ବି ଯିବୁ ସବୁ ସେ ଫଙ୍କସନ୍କୁ, ତ ଖାଇ ପିଇକିନା ଯାଇକି ଏନ୍ଜୟ କରିବୁ ତା ଫଙ୍କସନ୍, ଡ୍ୟାନ୍ସ ପ୍ରୋଗ୍ରାମ୍, ଡ୍ୟାନ୍ସ କରିବ ଝିଅ। ଆଉ ଚିକେନ୍ ସେପଟେ ମୁଁ ବନେଇ ଦେଇଛି, ଚାଲନ୍ତୁ ଦେଖିବା ଚିକେନ୍ କ'ଣ ତାର ହାବଭାବ ହେଲାଣି। ଆଉ ଆମ ଘରେ ଦୁଇଟା ଅଛନ୍ତି, ଦେଖନ୍ତୁ ଡେଜି। ଆମକୁ ଯେହେତୁ ସେ ଆଗରୁ ଜାଣିଛି, ତ ଶୁଙ୍ଗା ମାରିକିନା ଚିହ୍ନିଦେଲା। ଆଉ ଏଇଠି ମୋ ଅପା ଅଛି, କାମ କରୁଛି, ରୋଷେଇ ବାସ କ'ଣ କ'ଣ ଚାଲିଛି ଆମର ସବୁ। ଗହଳି ହେଲେ ତ ଜାଣିବେ ବହୁତ କାମ। ଏଇଠି ମୁଁ ଚିକେନ୍ ବସେଇଛି, ଚାଲନ୍ତୁ ଦେଖାଉଛି। ଏଇଠି ବସିଛି ଝିଅର ଖାଇବା। ଆଉ ଦେଖନ୍ତୁ ଚିକେନ୍ ପୁରା ବଡ଼ ବଡ଼ ପିସ୍ ହେଇଛି, ଦେଖନ୍ତୁ। ଆମେ ବାହାରିଥିଲୁ ଶୁକ୍ରବାର, ଆଜି ଶନିବାର। ଶନିବାର ଚିକେନ୍ ଆସିଛି। କାଲି ଚିକେନ୍ ବିରିୟାନୀ ହେବ କହୁଥିଲେ, କିନ୍ତୁ ମୁଁ ମନା କରିଛି, ମଟନ୍ ଆଣିବେ କାଲି। ଆଉ ଅଭିଷେକ ଅଛନ୍ତି ତ ଟିକେ ମଟନ୍ ଆମରି ଫୁଲବାଣୀ କନ୍ଧମାଳ ବଡ଼ ବଡ଼ ପିସ୍ ହେଇଛି। ହୁଁ ବାବାଟା କ'ଣ ହେଲା, ଖାଇବୁ? ଦେଖନ୍ତୁ ଦେଖନ୍ତୁ, ବ୍ୟାଗ୍ ସବୁ ଗଦା ହେଇଛି ମୋର। ଆଉ ଏଇଠି ଆମର ହଲ୍ ଦେଖନ୍ତୁ। ଫ୍ରାଙ୍କି, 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 ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ଫ୍ରାଙ୍କି, ହ୍ୟାଣ୍ଡସେକ୍। ଆମର ଇଏ ହେଉଛି ଫ୍ରାଙ୍କି। ହ୍ୟାଣ୍ଡସେକ୍ ଫ୍ରାଙ୍କି। ଫ୍ରାଙ୍କି ରାଗିଛି, ମୁହଁ ବୁଲେଇକି ଅଛି। ହ୍ୟାଣ୍ଡସେକ୍ ଦେଖନ୍ତୁ, ହ୍ୟାଣ୍ଡସେକ୍ କରିବ ଫ୍ରାଙ୍କି। ହ୍ୟାଣ୍ଡସେକ୍ ଫ୍ରାଙ୍କି, ରାଗିକି ଅଛୁ? ହ୍ୟାଣ୍ଡସେକ୍ କରେ, ହ୍ୟାଣ୍ଡସେକ୍ ଡେଜି, ଫ୍ରାଙ୍କି ହ୍ୟାଣ୍ଡସେକ୍। ଆମ କାନ୍ଥ ସବୁ କେମିତି ଖୋଳି ଦେଇଛି, ସବୁ ପୁଟି କଲର୍ ସବୁ ଦେଇଛି, ଖାଇଦେଲାଣି। ଚପଲ ସବୁ ଗଦା ହେଇଛି ଏଠି।
ଦେଖନ୍ତୁ ଆମ ବାହାରର ଭ୍ୟୁ। ଖରା, ମସ୍ତ ଖରା ହେଉଛି। ଦେଖନ୍ତୁ, ଏଟା ହେଉଛି ଆମ ଘର। ଡେଜି, ଆମ ଘରେ ଦୁଇଟା ଆକ୍ଚୁଆଲି ଅଛନ୍ତି ଡଗ୍। ତ ଗୋଟେ ହେଉଛି ଫ୍ରାଙ୍କି, ଗୋଟେ ହେଉଛି ଡେଜି। ଏଇଟା ହେଉଛି Daisy. Daisy, handshake, handshake, Daisy, handshake. ଚାଟି ପକଉଛି। କ'ଣ ହେଲା? ଦେ, ହ୍ୟାଣ୍ଡସେକ୍ କରେ। ଫ୍ରାଙ୍କି, ଇଏ ଖାଲି କହୁଛି ମୋତେ ଆଉଁସ, ଗେଲ କର। ଆ ଟିକି ଟିକି ଡୁଗୁ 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 ଡୁଗୁ। ସାଙ୍ଗମାନେ ଦେଖନ୍ତୁ, ଆମେ ବାହାରିଗଲୁ ଆମ ଝିଅର ଫଙ୍କସନ୍କୁ, ତ ସ୍କୁଲ ଫଙ୍କସନ୍କୁ। ଆକ୍ଚୁଆଲି ସେ ପଢ଼ୁଛି ଆଦର୍ଶ OAV, ଯେଉଁଟା ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସେଇଠି ଆମେ ବାହାରିଲୁ। ତ ଅଭିଷେକ ଚଲାଉଛନ୍ତି ସ୍କୁଟି ଆଉ ମେରୁଲ ଏଇଠି ବସିଛି। ଆମେ ଚାଲିଲୁ। ଦେଖନ୍ତୁ କେତେ ଜଙ୍ଗଲ, କେତେ ସିନେରୀ ମସ୍ତ ଦେଖାହେଉଛି, ବଢ଼ିଆ ଦେଖାହେଉଛି। ଦେଖନ୍ତୁ, ମାନେ ଦିପଟ ସାଇଡ଼୍ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଆଉ ଆଗରେ ମୋ ବଡ଼ ଭଉଣୀ ଦୁଇ ଜଣ ଯାଉଛନ୍ତି ଆଉ ମୋ ପୁତୁରା ବି ଯାଉଛି। ହଁ, ଦେଖନ୍ତୁ, ଖାଲି ଜଙ୍ଗଲ ହିଁ ଜଙ୍ଗଲ, ଚାରିଆଡ଼େ ଜଙ୍ଗଲ। ଆକ୍ଚୁଆଲି ଏଇଟା ଏଇ ଭିତରେ, ଜଙ୍ଗଲ ଭିତରେ। ହଁ, ପାହାଡ଼ ବି ମସ୍ତ ଦେଖାହେଉଛି। ଏମିତିରେ ଦେଖେଇବ, ମୁଁ ଆପଣଙ୍କୁ ଆଉ ଥରେ କେତେବେଳେ ବୁଲିବାକୁ ଆସିଲେ ବି ଦେଖେଇବି ନିହାତି। ପାହାଡ଼ ବି ପୁରା ପାଖାପାଖି ଲାଗିକି ଅଛି ଏଇଠୁ। ଏଇଠୁ ଆମେ ଯଦି ଚଢ଼ିକି ଯିବା ନା, ମାନେ ଆରାମସେ ପାହାଡ଼ରେ ବାହାରିବା ଯାଇକି। ଆଉ ମାନେ ଏଇପଟେ ଜଙ୍ଗଲ ଜଙ୍ଗଲ ଦେଇକି ଯଦି ଆମେ ଯିବା ନା, ତ ସେଇ ମାନେ ପାହାଡ଼ ପାଖାପାଖି ସେଇ ଲାଗିଛି ନା ଜଙ୍ଗଲଟା। ଏଇଠି ଦେଖନ୍ତୁ, ମୋ ମାମା, ମୋ ବଡ଼ ଭିଣେଇ ସବୁ ଅଛନ୍ତି ସେଇଠି। ତ ଆମେମାନେ ଏବେ ଯାଉଛୁ, ଆମେ ଖାଇ ପିଇକିନା ଯାଉଛୁ। ଚାଲନ୍ତୁ, ସେଇଠିକି ଗଲେ ମୁଁ ଆପଣମାନଙ୍କୁ ଦେଖାଉଛି, ସେଇଠିକା ଭିଡ଼ିଓ ବନଉଛି ଆପଣମାନଙ୍କ ପାଇଁ। ଏଇଟା ହେଉଛି ଯେଉଁ ଗାର୍ଲସ ହାଇସ୍କୁଲ ହେଲା। ଏଇ ସ୍କୁଲଟା ଆଗରୁ ଆମ ହାଇସ୍କୁଲ ସହିତ ମିଶିକି ଥିଲା। ଓହୋ, ଏପଟେ ଏଇଟା ଏଇ ସାଇଡ଼୍ରେ ହେଇଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ହେଁ, କୁଡ଼ୁତୁଲି, କୁଡ଼ୁତୁଲି। ଏଇ ଗାଁ ନାଁ ହେଲା କୁଡ଼ୁତୁଲି। ହଁ, ମୁଁ କୁଡ଼ୁତୁଲି କୁହେ। ଆଉ ଏଇ କଲର୍ ଯାକ ସବୁ ଆଦର୍ଶ। ଆମେ ଯେଉଁ ଯାଇଥିଲେ ସରଫଗଡ଼, ଏ ସ୍କୁଲ ଯାକ ସବୁ ଦେଖି ଦେଖି ଯାଇନଥିଲେ, ବାଟ ସାରା ଏଇ କଲର୍ ଦିଆ ହେଇଥିଲା। ହଁ, CBSE, English medium.
DAV ଯେମିତି ସେମିତି।
ହେଁ।
DAV school ଯେମିତି।
ହଁ, ସେଇଭଳିଆ CBSE।
ସେଇଟା କିନ୍ତୁ ICSE।
କେଉଁଟା?
ଆରଟା।
ନବୋଦୟ ନାଇଁ, CBSE।
Fixed with different creative writings, paintings, school news, etc.
ଏ ବାବାରେ, ପୁରା ଭିଡ଼, ପ୍ରବଳ ଭିଡ଼।
The school is also going to publish its first printed annual magazine named Urpa. Urpa is a Kui word because we are living here in Kandhamal district. That's why we are. In addition to this, CC activities on every Saturday.
ଏପଟେ ମିତାପା, ଏପଟେ।
That this year the special occasion that we had conducted are food exhibition. It was organized by the district administration. District level science exhibition this year. Then Chandan Kumar Behra, he had participated at the district level OAV Foundation Day, block level quiz competition, and the district level science exhibition also. Ambika Kumari Naik, she participated at the district level essay art debate competition and block level Sambad annual competition, and her essay was also selected for the district level.
She had also participated at the district level science seminar and she got third position at the district level. Then Prachi Priyanka Panda, she had participated at the block level Sambad annual competition and got second position in the debate competition this year. Jigyasa Priyadarshini Shahani had also participated in the block level science quiz competition and got the second position this year. And the most important thing for our school is that she was the association of the science teachers and students. Then Saina Salonika Maharana, she had participated in the block level science quiz competition and district level competition on disaster management also. Then she had
Putuli family, I'm Jigyasa with my co-host Saina, extend a warm greeting to you all, and we are very grateful for your presence.
Yes, Jigyasa, you are correct. That is the day we always look forward every year. It's a day of happiness, success, and heritage. Jigyasa, do you know that music is one of the most magical thing in the world?
Oh yes, Saina, it is one of the most magical things. Saina, पता है, तुम्हारी बातों को सुनकर मुझे कुछ कुछ याद आ रहा है। बोलूं क्या?
हाँ, बोलो।
तो सुनो, जैसे चांद के बिना आसमान अधूरा, एक माँ के बिना एक संसार अधूरा, वैसे ही एक स्वागत संगीत के बिना एक सांस्कृतिक कार्यक्रम तो अधूरा ही होगा ना?
So without wasting our time, let's sink into the depth of music and song through our one of the rocking star. क्या आप बोल सकते हो वो कौन है?
तो कौन है वो? Yes, she is Anvesha.
So let's welcome her with a huge round of applause.
ମୟୂର ନାଚିଲା ନୂପୁରର ତାଳି ଛମ୍ ଛମ୍, ନୂପୁରର ତାଳି ଛମ୍ ଛମ୍, ମେଘ ବରସିଲା।
There was once a day that I would pray for you. I'd go and misbehave just so you'd notice too. Sneaking looks up and down from across the room. And damn, what a hell of a view. I feel good, you look great. I like you, I can't wait. A first time, a first date. You're so fine, I'm so late. You sip wine, I drink straight. Don't waste time to my place. I feel my heart erase. So catch me if I fall.
ସାଙ୍ଗମାନେ, ଆମେମାନେ ଫଙ୍କସନ୍ ଯାଇଥିଲୁ ଆଉ ଯାଇକିନା ଆକ୍ଚୁଆଲି ବହୁତ ଟାଇମ୍ ଲାଗିଥାନ୍ତା, 9ଟା 10ଟା, 9ଟା 10ଟା ହେଇଯାଇଥାନ୍ତା ସରିଲା ବେଳକୁ। ତ ସେଇଥିଲାଗି ମୁଁ ଆଉ ରହିଲିନି, କାହିଁକି ମେରୁଲ ବି ଖାଇନଥିଲା ଆଉ ତାକୁ ଭୋକ ହେବ କହିକି ମୁଁ ବି ପଳେଇ ଆସିଲି। ବଡ଼ ଭିଣେଇଙ୍କୁ କହିଲି, ବଡ଼ ମୋତେ ଛାଡ଼ିଦିଅ କହିକି କହିଲି। ଆଉ କହୁଥିଲେ କାହିଁକି ଆମ ଝିଅ ବି ପ୍ରାଇଜ୍ ପାଇବାର ଅଛି ସେଇଠି, ତ ଡ୍ୟାନ୍ସ ବି କରିଥାନ୍ତା ଆଉ ପ୍ରାଇଜ୍ ବି ପାଇବାର ଥିଲା। ତ ସେଇଥିଲାଗି ଆମେ ରହିଥିଲୁ, କିନ୍ତୁ ବହୁତ ଲେଟ୍ ହେଲା, ତ ପଳେଇ ଆସିଲି। ଆଉ ଆସିକିନା ଝିଅର କ୍ଷୀର ଫୁଟାଫୁଟି ହେଇଗଲା। ମେରୁଲ ବି ଯାଇଥିଲା। ମେରୁଲ ଯାଇଥିଲ ଫଙ୍କସନ୍କୁ? ଚିଡ଼ୁଛି ନଳି। ହଁ, ଯାଉଛି। ତ ଚାଲନ୍ତୁ ଆଉ ତାହେଲେ ଆମର ତ ଏମିତି ଚାଲିଛି। ଆଉ ମାମା ରଖିଛନ୍ତି, ଯାଅ ମାଗିବ, ମାମା ରଖିଛନ୍ତି ମାମା। ତ ମୋ ଅଭିଷେକ ବି ଯାଇଛନ୍ତି ବ୍ୟାଡ଼ମିଣ୍ଟନ ଖେଳିବାକୁ। ତ ସେ ଯାଇଥିଲେ କ୍ରିକେଟ ଖେଳିବାକୁ ମୋ ଭାଇ ସହିତ, ଆସିକି ବ୍ୟାଡ଼ମିଣ୍ଟନ ଖେଳିବାକୁ ଯାଇଛନ୍ତି। ତ ଏମିତି ଦିନଟି ଗଲା ଆଜିର। ଆଉ ଚାଲନ୍ତୁ ତାହେଲେ ରହିଲି, ଆଉ କିଛି ଭିଡ଼ିଓ ବନେଇବାକୁ ପେସେନ୍ସ ନାହିଁ, ଥକା ବହୁତ ଲାଗୁଛି। ଆକ୍ଚୁଆଲି ଏତେ ବାଟ ଜର୍ଣ୍ଣି କରିକିନା ଥକା। ମୋ ଝିଅ ନଳି ଖାଇବ କହିକି ବହୁତ ଚିଲଉଛି ଏଇଠି। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।
ମୁଁ ଯାହା ବି ଭିଡ଼ିଓଜ୍ ଅପଲୋଡ଼ କରୁଛି, ଆପଣମାନଙ୍କୁ ମୋର ନୋଟିଫିକେସନ୍ ପଳାଇଯିବ। ତ ଚାଲନ୍ତୁ, ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ। କେମିତି କହିଦିଅ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଗେଲ କର ମୋତେ, ଗେଲ କରୁନ। ଦେଖନ୍ତୁ, ଆମ ଡେଜି ବି ଏଇଠି ବସିଛି। ଡେଜି, ଆମ ଡେଜି ନା ମିଠୁ ଡେଜି। ତ ରହିଲି, ବାଏ ବାଏ।
Bye bye.